ଭୁବନେଶ୍ୱର ବିଜେବି କଲେଜ ଗଣ୍ଡଗୋଳ ମାମଲାରେ ଆଉ ୪ ଗିରଫ। ରାଜମହଲ ଛକ ଫାଳିକିଆ ବସ୍ତିର ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଗଣ୍ଡଗୋଳରେ ବ୍ୟବହୃତ ଷ୍ଟମ୍ପ, ବ୍ୟାଟ୍, ଛୁରୀ ଏବଂ ୨ ବାଇକ୍ ଜବତ ହୋଇଛି। ପୂର୍ବରୁ ୪ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏହାକୁ ମିଶାଇ ବର୍ତ୍ତମାନ ମୋଟ ଗିରଫଦାରୀ ସଂଖ୍ୟା ପହଞ୍ଚିଛି ୮ରେ। ଘଟଣାରେ ପ୍ରାୟ ୨୦ ଜଣଙ୍କର ସମ୍ପୃକ୍ତି ରହିଛି। ଅନ୍ୟମାନଙ୍କୁ ଏବେ ବଡ଼ଗଡ଼ ଥାନା ପୋଲିସ ଖୋଜୁଛି। ଗତ ସପ୍ତାହରେ କ୍ରିକେଟ ଖେଳକୁ ନେଇ ବିଜେବି କଲେଜରେ ଗଣ୍ଡଗୋଳ ହୋଇଥିଲା। ଏବେ ଏ ମାମଲାରେ ଆଉ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ୪ ଜଣଙ୍କୁ ଗିରଫ କରାଯାଇଥିଲା। ମୋଟ ଗିରଫଦାରୀ ସଂଖ୍ୟା ପହଞ୍ଚିଛି ୮ରେ ଏବଂ ଯାହା କୁହାଯାଉଛି ମାମଲାରେ ମୋଟ ୨୦ ଜଣଙ୍କର ସମ୍ପୃକ୍ତି ରହିଛି। ବାକି ୧୨ ଜଣଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଗଣ୍ଡଗୋଳରେ ବ୍ୟବହାର କରାଯାଇଥିବା ଷ୍ଟମ୍ପକୁ, ବ୍ୟାଟ୍କୁ, ଛୁରୀ ଏବଂ ୨ଟି ବାଇକ୍କୁ ଜବତ କରିଛି ପୋଲିସ। ପୂର୍ବରୁ ୪ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ରାଜମହଲ ଛକ ଫାଳିକିଆ ବସ୍ତିର ୪ ଜଣଙ୍କୁ ଆଉ ପୋଲିସ ଗିରଫ କରିଛି। ଆମ ସହିତ ଅତୁଲ୍ୟ ବାଉତ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଯେ ଇଏ ୪ ଜଣଙ୍କର କେମିତି ସମ୍ପୃକ୍ତି ଆଧାର ରହିଥିଲା। ପୂର୍ବରୁ ୪, ଏବେ ୪ ଏବଂ ମୋଟ କୁହାଯାଉଛି ଯେ ପାଖାପାଖି ୨୦ ଜଣ ଏଥିରେ ସମ୍ପୃକ୍ତ ରହିଥିଲେ। ବାକିମାନଙ୍କର କିଛି ପତ୍ତା ମିଳିଲାଣି କି?
ସୁନନ୍ଦନ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ୪ ଜଣଙ୍କୁ ପ୍ରଥମେ ଗିରଫ କରିଥିଲା ବଡ଼ଗଡ଼ ଥାନା ପୋଲିସ ଏବଂ ଏବେ ଆଜି ଆଉ ୪ ଜଣଙ୍କୁ ଗିରଫ କରିଛି, ଯେଉଁମାନେ ଫାଳିକିଆ ବସ୍ତିର ଏବଂ ସେମାନଙ୍କ ଠାରୁ ମାରଣାସ୍ତ୍ର ଯେଉଁଥିରେ ସେମାନେ ଆକ୍ରମଣ କରିଥିଲେ, କ୍ରିକେଟ ବ୍ୟାଟ୍ କୁହନ୍ତୁ, ଷ୍ଟମ୍ପ କୁହନ୍ତୁ ଏବଂ ଛୁରୀ ଗୋଟେ ଜବତ ହୋଇଛି, ତାଙ୍କ ୨ଟି ବାଇକ୍ ମଧ୍ୟ ଜବତ ହୋଇଛି। କିନ୍ତୁ ପୁରା ଘଟଣାରେ ପ୍ରାୟ ୨୦ରୁ ଉର୍ଦ୍ଧ୍ୱ ଯୁବକ ରହିଥିଲେ, ଯେଉଁମାନେ ଛାତ୍ରମାନଙ୍କୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଖୋଜୁଛି। ପ୍ରାଥମିକ ପର୍ଯ୍ୟାୟ ୪ ଏବଂ ୪, ଏବେ ୪, ୮ ଜଣ, ମୋଟ ୮ ଜଣଙ୍କୁ ଗିରଫ କରିସାରିଲାଣି ବଡ଼ଗଡ଼ ଥାନା ପୋଲିସ ଏବଂ ଆଗକୁ ମଧ୍ୟ ଏହି ଗିରଫଦାରୀ ସଂଖ୍ୟା ବଢିପାରେ, ଯାହା ଯୋଉ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଅନ୍ୟପଟେ ଯେଉଁ ଫାଳିକିଆ ବସ୍ତିରେ ଆଜି ୪ ଜଣଙ୍କୁ ଗିରଫ କରିଥିଲା, ସେ ଫାଳିକିଆ ବସ୍ତିରେ ଆଜି ମଧ୍ୟ ପୋଲିସ ଟିମ୍ ଚଢାଉ ଜାରି ରଖିଛି। ସେ ଫାଳିକିଆ ବସ୍ତିରେ ଆଉ କିଛି ଯୁବକ ମାନେ ହୁଏତ ସେ ଘଟଣା ଥାଇପାରନ୍ତି, ଯୋଉମାନଙ୍କ ନାଁରେ ଅଭିଯୋଗ ରହିଛି, ସେମାନେ ମଧ୍ୟ ସେ ବସ୍ତିରେ ବୋଲି ଯାହା ଜଣାପଡିଛି। ସେଠି ମଧ୍ୟ ବର୍ତ୍ତମାନ ପୋଲିସ ମଧ୍ୟ ଚଢାଉ ଜାରି ରଖିଛି। ଅନ୍ୟପଟେ ଅନ୍ୟ ଯୋଉମାନେ ରହିଛନ୍ତି, ସେମାନେ କେଦାରପଲ୍ଲୀ ବସ୍ତି ଏବଂ ମହିଷାକାଲ ବସ୍ତିର ମଧ୍ୟ ଅନେକ ଯୁବକ ଥିଲେ, ସେଠି ମଧ୍ୟ ପୋଲିସ ସମାନ୍ତରାଳ ଭାବେ ଚଢାଉ ଜାରି ରଖିଛି। ଯେହେତୁ କଲେଜର ଘଟଣା ଆସୁଛି, କଲେଜ ଛାତ୍ରଙ୍କୁ ଅଣଛାତ୍ରମାନେ କଲେଜ ଭିତରେ ପ୍ରବେଶ କରିକି ମାଡ଼ ମାରିବା ଘଟଣା, ଲହୁ ଲୁହାଣ କରିବା ଘଟଣା ସାମ୍ନାକୁ ଆସୁଛି। ତେଣୁ ଲଗାତାର ଭାବରେ ରାଜଧାନୀ ଗତ ସପ୍ତାହରେ ଆପଣ ଦେଖିବେ, ବିଜେବି କଲେଜ କୁହନ୍ତୁ, ମହର୍ଷି କଲେଜ କୁହନ୍ତୁ, ରାଜଧାନୀ କଲେଜ କୁହନ୍ତୁ, ସବୁଠି ଅଣଛାତ୍ରଙ୍କ ପ୍ରାଦୁର୍ଭାବ ବଢି ଚାଲିଥିଲା ଏବଂ ଅଣଛାତ୍ରମାନେ ପ୍ରବେଶ କରି ଛାତ୍ରମାନଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି। ତେଣୁ ନିହାତି କମିଶନ ପୋଲିସକୁ ଗୋଟେ ଖୋଲାଖୋଲି ଚ୍ୟାଲେଞ୍ଜ ସେମାନେ କରୁଥିଲେ। ତେଣୁ କମିଶନ ପୋଲିସ ବଡ କଡା କାର୍ଯ୍ୟାନୁଷ୍ଠାନ ନେଇଛି, ୮ ଜଣ ଗିରଫ କରିଛି ଏବଂ ଯୋଉମାନଙ୍କୁ ଗିରଫ କରିଛି ସମସ୍ତଙ୍କ ନାଁରେ ଏଇ ପ୍ରଥମ ଘଟଣା ନୁହେଁ, ଆଗରୁ ମଧ୍ୟ ସେମାନଙ୍କ ନାଁରେ ଅପରାଧିକ ମାମଲା ରହିଛି। ସୁନନ୍ଦନ,
ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ମାମଲାରେ ଏବେ ଆଉ ୪ ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ୪ ଜଣଙ୍କୁ ଗିରଫ କରାଯାଇଥିଲା। ତ ମୋଟ ଗିରଫଦାରୀ ସଂଖ୍ୟା ପହଞ୍ଚିଛି ବିଜେବି କଲେଜ ଗଣ୍ଡଗୋଳ ଘଟଣାରେ ୮ରେ ଏବଂ ଯାହା କୁହାଯାଉଛି ଏ ମାମଲାରେ ମୋଟ ୨୦ ଜଣଙ୍କର ସମ୍ପୃକ୍ତି ରହିଛି। ବାକିମାନଙ୍କୁ ଏବେ ବଡ଼ଗଡ଼ ପୋଲିସ ଖୋଜୁଛି। ମୋଟ ୪ ଜଣ ପ୍ରଥମ ପର୍ଯ୍ୟାୟରେ ଗିରଫ ହୋଇଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ୪ ଜଣଙ୍କୁ ପୋଲିସ ଗିରଫ କରିଛି।